ମୁଁ ଦଶମ ଶ୍ରେଣୀରେ ୫୭୯ ନମ୍ବର ରଖିଛି। ମୋର ଏହି ସଫଳତା ପାଇଁ ମୁଁ ଦିନକୁ ୧୪ ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହି ସଫଳତାର ଶ୍ରେୟ ମୁଁ ମୋର ପ୍ରଧାନ ଶିକ୍ଷକ, ଗଣିତ ଶିକ୍ଷକ ଏବଂ ମୋର ଇଂରାଜୀ ଶିକ୍ଷକ ତଥା ସଂସ୍କୃତ ଶିକ୍ଷକ ଏବଂ ଅଭିଭାବକ ତଥା ମୋର ଟ୍ୟୁସନ୍ ଶିକ୍ଷକଙ୍କୁ ଦେବି। ସେମାନଙ୍କର ଆଶୀର୍ବାଦ ତଥା ସେମାନଙ୍କର ମୋ ପ୍ରତି ତାଙ୍କର ଅବଦାନ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ଏବଂ ମୁଁ ଭବିଷ୍ୟତରେ ଗୋଟିଏ IAS officer ହୋଇ ଦେଶ ସେବା କରିବାକୁ ଏବଂ ଏଇ ଯେଉଁ ସିଷ୍ଟମକୁ ଆଉ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବି ଏବଂ ସମାଜର କଲ୍ୟାଣ କରିବା ପାଇଁ ଚେଷ୍ଟା କରିବି।
ଯେଉଁ ୨୨-୨୩ ଶିକ୍ଷାବର୍ଷରେ ଯେଉଁ ଚଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେଇଥିଲା SA2, ତେଣୁ SA2ରେ ଆମ ବିଦ୍ୟାଳୟର ୫୯ ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ୫୬ ଜଣ ପିଲା କୃତିତ୍ୱ ସହ ପାସ୍ କରିଛନ୍ତି। ୨ ଜଣ ପିଲା ଶ୍ରଦ୍ଧେୟ ଜ୍ୟୋତିରଞ୍ଜନ ତ୍ରିପାଠୀ ବାହାନଗା ବ୍ଲକରେ ୫୭୯ ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଛି ଏବଂ ଆଉ ଜଣେ ନିର୍ମାଲ୍ୟ ବାରିକ, ସିଏ ମଧ୍ୟ ୫୭୯ ରଖି A1ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ଆମର ସର୍ବମୋଟ ୯୫% ରେଜଲ୍ଟ ହେଇଛି। ସେ ପିଲାଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବ ବୋଲି ତାର ଯେଉଁ ଆଶା, ନିଶ୍ଚିତ ଭାବରେ ଭଗବାନ ତାର ଯେଉଁ ଆଶା ରଖିଛନ୍ତି ତାର ସଫଳ କରନ୍ତୁ। ସେ ଯେଉଁ ଦେଶ ଗଠନର ମୁଖ୍ୟତଃ ପ୍ରଶାସନିକ ଅଧିକାରୀମାନଙ୍କର ମୁଖ୍ୟତଃ ଅବଦାନ ବହୁତ। ତେଣୁ ଇଏ ଆମ ଭାରତବର୍ଷ କେମିତି ବିଶ୍ୱରେ ଯେମିତି ଏକ ନମ୍ବର ହେଇପାରିବ ଆଗାମୀ ବର୍ଷରେ, ତେଣୁ ସେଇଥିପାଇଁ ତାର ବୋଧେ ଲକ୍ଷ୍ୟ ରଖି ସେଇଥିପାଇଁ କହୁଛି ପ୍ରଶାସନିକ ଅଧିକାରୀ ହେବ।